ସାବଧାନ, 24 ଘଣ୍ଟା ପାଇଁ ରହିଛି ବିପଦ। ଏହି ଜିଲ୍ଲାବାସୀକୁ ସତର୍କ ପାଇଁ ଚେତାବନୀ। ଆକାଶ ଫଟାଇ ନାଦିବ ନିର୍ଧୁମ ବର୍ଷା। ଭୀଷଣ ବର୍ଷାରେ ଫୁଲି ଉଠିବ ନଦୀ, ରାସ୍ତାରେ ଚାଲିବ ପାଣି। ଫୁଲୁଛି ବ୍ରାହ୍ମଣୀ ନଦୀ, ହେଉଛି ଭୀଷଣ ବର୍ଷା। ଏ 24 ଘଣ୍ଟାରେ ରହିଛି ବିପଦ। ସାବଧାନ, ଆକାଶ ଫଟାଇ ଭୀଷଣ ବର୍ଷା ହେବ। ରାସ୍ତାରେ ପାଣିର ସୁଅ ପଡ଼ିବ। ଲୋକେ ଘରୁ ବାହାରି ପାରିବେ ନାହିଁ। ଏହି 24 ଘଣ୍ଟା ବିପଦ ଥିବାରୁ ଏହି ଜିଲ୍ଲାବାସୀକୁ ମିଳିଛି ସତର୍କ ଚେତାବନୀ। ତେବେ କେବଳ ଆଜି ନୁହେଁ, ଆଗାମୀ 4 ଦିନ ଯାଏ ରାଜ୍ୟରେ ହେବ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଉତ୍ତର ପୂର୍ବ ଝାଡ଼ଖଣ୍ଡ ପାଖାପାଖି ରହିଛି। ତେବେ ଏହା ଉତ୍ତର ଆଡ଼କୁ ଗତି କରୁଛି, ଯାହାର ପ୍ରଭାବରେ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ଏବଂ ଆଉ କିଛି ଜାଗାରେ ପାଗ ମେଘୁଆ ରହିବ। ଆସନ୍ତା 23 ତାରିଖରୁ ବର୍ଷାର ପରିମାଣ ସାମାନ୍ୟ କମିବ। ତେବେ ମୌସୁମୀ ପ୍ରଭାବରେ ବର୍ଷାର ପରିମାଣ ସ୍ୱାଭାବିକ ରହିବ। ଆଗାମୀ 24 ଘଣ୍ଟା ପାଇଁ ବିଶେଷ କରି ପାଞ୍ଚଟି ଜିଲ୍ଲା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ବର୍ଷାର ପରିମାଣ ପ୍ରବଳରୁ ଅତି ପ୍ରବଳ ହେବାର ସମ୍ଭାବନା ରହିଛି। ଅର୍ଥାତ୍ 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ପୂର୍ବାନୁମାନ କରାଯିବା ସହ ଏନେଇ ସତର୍କ ରହିବାକୁ ଆଲର୍ଟ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେହିପରି ତିନୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବରଗଡ଼, ଅନୁଗୁଳ, ଦେଓଗଡ଼ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ସହ ପାଗ ସାଧାରଣତଃ ମେଘାଚ୍ଛନ୍ନ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ବାକି ଜିଲ୍ଲାରେ ବର୍ଷା ନେଇ କୌଣସି ସତର୍କତା ଜାରି କରାଯାଇନାହିଁ। ସେପଟେ ଆସନ୍ତାକାଲି ପାଇଁ ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। 21 ତାରିଖରେ ମୟୂରଭଞ୍ଜ ଓ କେନ୍ଦୁଝର ପାଇଁ ୟେଲୋ ୱାର୍ଣ୍ଣିଂ ଅର୍ଥାତ୍ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। 23 ତାରିଖରେ ବର୍ଷାର ମାତ୍ରା ଏତେ ରହିବ ନାହିଁ ବୋଲି କହିଛି ପାଣିପାଗ ବିଭାଗ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।